ପିଲାମାନେ, ଆଜି ଦେଖିବା ଦଶମ ଶ୍ରେଣୀ ଜୀବବିଜ୍ଞାନ ବହିର ତୃତୀୟ ଅଧ୍ୟାୟ ପରିବହନ ଆଉ ସଞ୍ଚାଳନ ବିଷୟର ପାର୍ଟ 2 ଦେଖିବା। ପାର୍ଟ 1 ଆମେ କ'ଣ ପଢ଼ିଥିଲେ? ଉଦ୍ଭିଦ ଆଉ ଉଦ୍ଭିଦରେ ଥିବା ଜଳ ପରିବହନ ସଂସ୍ଥା ବିଷୟରେ ପଢ଼ିଥିଲେ। କିଭଳି ଆମର ତିନି ପ୍ରକାର ସଂସ୍ଥା ଥିଲା, କ'ଣ କ'ଣ? ଜଳ ଯିବା ପାଇଁ କୈଶିକ ଆକର୍ଷଣ, ମୂଳଜ ଚାପ ଆଉ ସଂସକ୍ତି ତତ୍ତ୍ୱ, ଏ ତିନିଟା ପ୍ରକ୍ରିୟା ପଢ଼ିଥିଲେ। ଏବେ ଦେଖିବା ମଣିଷ ଶରୀରର ପରିବହନ ସଂସ୍ଥା। ଉଦ୍ଭିଦ ଶରୀରର ପରିବହନ ସଂସ୍ଥା ଦେଖିଥିଲେ। ଏବେ ଦେଖିବା ପ୍ରାଣୀମାନଙ୍କ ବିଷୟରେ ଦେଖିବା। ପ୍ରାଣୀମାନଙ୍କର ବି ତ କିଛି ନା କିଛି ପରିବହନ ହେଉଛି, ହେଲା, ସଂସ୍ଥା ହେଉଛି, କ'ଣ ହେଉଛି, ସେ କ'ଣ ହେଉଛି ସେଟା ଦେଖିବା, ହେଲା। ତାହେଲେ ଦେଖିବା, ଆମ ପରିପାକ ଦ୍ୱାରା ଖାଦ୍ୟ, ଜଳ ଆମେ ଆହରଣ କରିଥାଉ। ଶ୍ୱାସକ୍ରିୟା ସାହାଯ୍ୟରେ ଅମ୍ଳଜାନ ସଂଗ୍ରହ କରିଥାଉ। ଉପରୋକ୍ତ କାର୍ଯ୍ୟମାନ ପାଇଁ ଆମ ଶରୀର ନିର୍ଦ୍ଦିଷ୍ଟ ଅଙ୍ଗ ପ୍ରତ୍ୟଙ୍ଗ ରହିଅଛି। ଫୁସଫୁସ ଅମ୍ଳଜାନ ସଂଗ୍ରହ କରେ। ତୁମେ ଜାଣିଛ, ଆମ ଫୁସଫୁସ ଦ୍ୱାରା ହିଁ ଆମେ ଅମ୍ଳଜାନ ପାଇଥାଉ। ହଜମ ହୋଇଥିବା ଖାଦ୍ୟ କ୍ଷୁଦ୍ରାନ୍ତରେ ଅବଶୋଷିତ ହୁଏ। ଆମେ ଯେଉଁ ଖାଦ୍ୟ ଖାଇଲେ କ'ଣ ଗଲା? ପାକସ୍ଥଳୀ ଖାଦ୍ୟ ଗଲା। ପାକସ୍ଥଳୀର କ'ଣ ଅର୍ଦ୍ଧଜୀର୍ଣ୍ଣ ଖାଦ୍ୟ ଧୀରେ ଧୀରେ କାହାକୁ ଯିବ? କ୍ଷୁଦ୍ରାନ୍ତକୁ ଯିବ। କ୍ଷୁଦ୍ରାନ୍ତକୁ ଆସିଲା ପରେ ଖାଦ୍ୟ ସେତେବେଳେ ଅବଶୋଷଣ କାର୍ଯ୍ୟ ଆରମ୍ଭ ହେବ। ତାପରେ ସଂଗୃହୀତ ଅମ୍ଳଜାନ, ଅବଶୋଷିତ ଖାଦ୍ୟ, ଜଳ, ଅନ୍ତଃସ୍ରାବୀ ଗ୍ରନ୍ଥିରୁ କ୍ଷରିତ ହରମୋନ୍, ୟୁରିଆ ଆଦି, ଛୁଆ ଦେଖ, ବର୍ଜ୍ୟବସ୍ତୁ ଓ ଅନ୍ୟ ପଦାର୍ଥ ସଂସ୍ଥା ଦ୍ୱାରା ଶରୀରରେ ଗୋଟିଏ ପ୍ରାନ୍ତରୁ ଅନ୍ୟ ପ୍ରାନ୍ତରେ ପହଞ୍ଚିଥାଏ। ମନେ ରହିଲା? କ'ଣ କହିଲା? ଆମ ଯେଉଁ ଶରୀର ସଂଗୃହୀତ ହୋଇଥିଲା ଅମ୍ଳଜାନ, ଅବଶେଷିତ ଖାଦ୍ୟ, ଜଳ, ଅନ୍ତଃସ୍ରାବୀ ଗ୍ରନ୍ଥିରୁ କ୍ଷରିତ ହେଉଛି ହରମୋନ୍। ମନେ ରହିଲା? ଅନ୍ତଃସ୍ରାବୀ ଗ୍ରନ୍ଥିରୁ କ'ଣ କ୍ଷରଣ ହୁଏ? ହରମୋନ୍ କ୍ଷରଣ ହୁଏ। ଆଉ କ'ଣ ହୁଏ? ୟୁରିଆ ଆଦି ବର୍ଜ୍ୟବସ୍ତୁ, ଅନ୍ୟ ପଦାର୍ଥ ବା ସଂସ୍ଥା ଦ୍ୱାରା ଶରୀର ଗୋଟିଏ ପ୍ରାନ୍ତରୁ ଅନ୍ୟ ପ୍ରାନ୍ତରେ ପହଞ୍ଚିଥାଏ। ପରିବହନ ପାଇଁ ରକ୍ତ ହେଉଛି ଗୋଟେ ମୁଖ୍ୟ ମାଧ୍ୟମ। ଛୁଆ ଦେଖ, ପ୍ରତି ସେଲ୍ ପାଖକୁ ଆମେ ଧର ଆମେ କ'ଣ ପଠେଇବା? କାର୍ବୋହାଇଡ୍ରେଟ୍ ପଠେଇବା କି ଧର କିଛି ଜୀବସାର ପଠେଇବା, କିଛି ଏନର୍ଜି ପଠେଇବା, କାହା ଦ୍ୱାରା ପଠେଇବା? ବ୍ଲଡ଼ ଦ୍ୱାରା ହିଁ ପଠେଇବା। ସେଲ୍ ପାଖକୁ କାର୍ବୋହାଇଡ୍ରେଟ୍ ପଠେଇଲେ କି ପ୍ରୋଟିନ୍ ପଠେଇଲେ କାହା ଦ୍ୱାରା ପଠେଇବା? ବ୍ଲଡ଼ ମାଧ୍ୟମ ଦେଇ ପଠେଇବା। ତାହେଲେ ପ୍ରତି ସେଲ୍ ପାଖକୁ ଅକ୍ସିଜେନ୍, ଖାଦ୍ୟ କାହା ଦ୍ୱାରା ଯାଇଥାଏ? ବ୍ଲଡ଼ ଦ୍ୱାରା ହିଁ ଯାଇଥାଏ। ମନେ ରହିଲା? ଛୁଆ ଦେଖ, ପରିବହନ ପାଇଁ ରକ୍ତ ଏକ ମୁଖ୍ୟ ମାଧ୍ୟମ ଅଟେ। କ୍ଲାସ୍ IX ଜୀବ ବିଜ୍ଞାନ ବହିର ଟିସୁ ସିଷ୍ଟମ ବିଭାଗରେ ତୁମ ରକ୍ତ ବିଷୟରେ ଆଲୋଚନା କରାଯାଇଛି। ତାହେଲେ ଦେଖିବା ରକ୍ତ ସଞ୍ଚାଳନ। ଛୁଆ, ଶରୀରରେ ରକ୍ତ ସଞ୍ଚାଳନ ପାଇଁ କିଛି ଛୁଆ ଦେଖ, ନଳିକା ମାନଙ୍କ ରକ୍ତବାହିନୀ ନଳିକା ତାକୁ କୁହାଯାଏ, ରହିଅଛି ବା ବ୍ଲଡ଼ ଭେସେଲ୍ ରହିଅଛି, ହେଲା। ସେଥିରେ କିଏ ଯାଉଛି? ଭେନ୍ ଯାଉଛି, ଆର୍ଟେରୀ ଯାଉଛି, ବ୍ଲଡ଼ ଭେସେଲ୍ ଯାଉଛି, ହେଲା। ନଳୀ ଗୁଡ଼ିକ ଶରୀରର ପରିବହନ ସଂସ୍ଥାରେ କ'ଣ ହେଲା? ଏକ ମୁହାଁ ପରି। ମାନେ କ'ଣ ବୁଝିପାରିଲ? ନଳୀ ଶରୀରର ରାସ୍ତା ହେଉଛି ଏକ ମୁହାଁ ପରି, ମାନେ ଉଲ୍ଟା ପାଲ୍ଟା ନଥାଏ, ଗୋଟିଏ ଦିଗକୁ ସବୁବେଳେ ବ୍ଲଡ଼ଟା ବୋହିଥାଏ, ହେଲା। ହିସାବ କରି ଦେଖାଯାଇଛି ପ୍ରାୟ କେତେ? 96,000ରୁ 1,60,000 କିଲୋମିଟର ପର୍ଯ୍ୟନ୍ତ ଲମ୍ବ ନଳୀ ଆମ ଶରୀର ଭିତରେ ଦେହ ସାରା ବିଛାଇଛି। ମନେ ରହିଲା? କେତେ? 96,000ରୁ କେତେ? 1,60,000, 1,60,000 ନଳୀ। ଏ କ'ଣ ରହିଛି? ଆଉ ବ୍ଲଡ଼ ନଳୀ ସବୁ ରହିଅଛି, ହେଲା। ଯାହା ଭିତରେ ଦେଇକି କ'ଣ ହେଉଛି? ଆମର ସବୁ ଖାଦ୍ୟ ପଦାର୍ଥ ହଉ କି ଆମର ଅକ୍ସିଜେନ୍ ହଉ, ୟା ମଧ୍ୟ ଦେଇକି ଯାଉଛି, ହେଲା। ଛୁଆ ଦେଖ, ରକ୍ତବାହିନୀ ନଳୀ ମୁଖ୍ୟତଃ ତିନି ପ୍ରକାରରେ ଦିଆହେଇଛି। ଛୁଆ ଦେଖ, ଦିଆହେଇଛି ଏଠି କ'ଣ କ'ଣ? ଗୋଟେ ହେଉଛି ଧମନୀ ବା ଆର୍ଟେରୀ, ଗୋଟେ ଭେନ୍ ବା ଶିରା, ଆଉ ଗୋଟେ ରକ୍ତକୋଷିକ ବା କେପିଲାରି। ଧମନୀ ମଧ୍ୟରେ ରକ୍ତକୁ ସଞ୍ଚାଳିତ କରିବା ପାଇଁ ହୃତ୍ପିଣ୍ଡ ମୁଖ୍ୟତଃ ଗୋଟିଏ ପମ୍ପ ପରି କାମ କରେ। ମନେ ରହିଲା? ଆମର ଯେଉଁ ଧମନୀ ଆଉ ଶିରା ରହିଲା, ଭେନ୍ ଆଉ ଆର୍ଟେରୀ, ଏ ଧୀରେ ଧୀରେ ଯେଉଁ ବ୍ଲଡ଼ ଆଦାନ ପ୍ରଦାନ ହେଉଛି, କିଏ ତ ଗୋଟେ ମେସିନ୍ ବସିଥିବ, ପମ୍ପିଂ କରୁଛି, ବ୍ଲଡ଼ ଯାଉଛି ଆସୁଛି, ଯାଉଛି ଆସୁଛି। କିଏ କରେ ସେଟା? ପମ୍ପ ପରି କାମ କରେ କିଏ? ସିଏ ହେଉଛି ହୃତ୍ପିଣ୍ଡ କାମ କରେ, ହେଲା। ଏହାର ସଂକୋଚନ ଚାପ ଫଳରେ ଧମନୀ ରକ୍ତ କୈଶିକ ଦେଇ ରକ୍ତ ପ୍ରବାହିତ ହୁଏ ଆଉ ଶରୀରର ପ୍ରତ୍ୟେକ କୋଷ ନିକଟରେ ପହଞ୍ଚେ।
ମଣ୍ଟୁଆ ତା ଦେହରୁ କାଢି ଯଦି ଫିଙ୍ଗି ଦେବୁ ଆର।
ଛୁଆ ଦେଖ, ଛୁଆ କୋଷ ନିକଟରେ ପହଞ୍ଚି। ଛୁଆ, ଏଥିରେ ଛୁଆ ଦେଖ, କୋଷର ଅମ୍ଳଜାନ, ଖାଦ୍ୟ, ଅନ୍ୟାନ୍ୟ ପଦାର୍ଥ ଆବଶ୍ୟକ ମୁତାବକ ସଂଗ୍ରହ କରେ। ଛୁଆ, ଅମ୍ଳଜାନ, ଖାଦ୍ୟ କୋଷ ମଧ୍ୟରେ ଥିବା ବ୍ୟବହାର ହେଲା ପରେ କୋଷରୁ ବାହାରୁଥିବା ଅଙ୍ଗାରକାମ୍ଳ ଆଉ ବର୍ଜ୍ୟବସ୍ତୁ ଆମ ଶରୀର ବାହାରକୁ ଆସେ ଏବଂ ଶିରା ଆଉ ରକ୍ତକୋଷିକ ଦେଇ ବା ଭେନସ୍ କେପିଲାରି ଦେଇ ଏହା ପରେ ପରେ ଛୋଟ ଶିରାକୁ ସେ ଆସିଥାଏ। ଛୁଆ ଦେଖ, ଏହା ସମସ୍ତ ସଂଗୃହୀତ ଶିରା ମଧ୍ୟକୁ ପ୍ରବେଶ କରେ ଏବଂ ଶିରା ମଧ୍ୟରେ ପ୍ରବାହିତ ହେଉଥିବା ହୃତ୍ପିଣ୍ଡ ଆଡ଼କୁ ଆସେ। ଶିରା ଉପରେ ପେଶୀର ସଂକୋଚନ ଶିଥିଳନ ଯୋଗୁଁ ରକ୍ତ ଠେଲି ହୋଇ ହୃତ୍ପିଣ୍ଡ ପର୍ଯ୍ୟନ୍ତ ଆସେ। ଏହାଛଡ଼ା ଶିରାରେ କୌଣସି ଏକ ବିଶେଷ ଧରଣ କପାଟିକା ବା ଭାଲ୍ଭ, ଯାହାଫଳରେ ରକ୍ତ ଶିରା ମଧ୍ୟକୁ ପଛକୁ ଫେରି ନାହିଁ। ଛୁଆ ଦେଖ, ଏହା ଭିତରେ ଆମର ଗୋଟେ ଭାଲ୍ଭ ଅଛି, ହେଲା। ଆମର ଯେଉଁ ରକ୍ତ ସଞ୍ଚାଳନ ହୁଏ, ତା ଭିତରେ କ'ଣ ଅଛି? ଭାଲ୍ଭ ଅଛି। ଯେ ସେଇ ଭାଲ୍ଭର କାମ କିସ?
ହେଲା, ସେ ଭାଲ୍ଭର କାମ ହେଉଛି ରକ୍ତ ପଛକୁ ଫେରିବ ଆଉ ନାହିଁ। ସେ ଦେଖ, ଏଇଟା ଧର ଗୋଟେ ନଳୀ ଅଛି, ନଳୀ ଭିତରେ ଗୋଟେ ଭାଲ୍ଭ ଅଛି। ହେଲା, ସେ ଭାଲ୍ଭ ଯେତେବେଳେ ଛୁଆ ଦେଖ, ଯେତେବେଳେ ବ୍ଲଡ଼ଟା ଏଇପଟ ଦିକେ ଆସିବ, ଦେଖ, ବ୍ଲଡ଼ଟା ଯେତେବେଳେ ଆମର ଏଇପଟ ଦିକେ ସବୁ ଆସିବ ବ୍ଲଡ଼ଟା, ସେ କପାଟିକାଟା ଯେଉଁ ଅଛି ଏଠି, ଯେଉଁ କପାଟିକାଟା ଏଇଠି ଅଛି, ସେ କ'ଣ ହେଇଯିବ? ତଳକୁ ଡାଉନ୍ ହେଇଯିବ। ତଳକୁ ଡାଉନ୍ ହେଇଗଲା ପରେ କ'ଣ ହେଇଯିବ? ତାର ବ୍ଲଡ଼ଟା ଧୀରେ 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 ଏଇ ବାଟ ଦେଇ ପଳେଇ ଆସିବ। ହେଲା, ସେ କପାଟିକା ଥାଏ। କିନ୍ତୁ ପଛପଟରୁ ଆସିଲେ କ'ଣ, କପାଟିକାଟା ଉଠି ପଡ଼ିବ, ଦେଇକି ୟା ଭିତରେ ଲାଗିଯିବ, ଆଉ ବ୍ଲଡ଼ ଆଉ ଆସିପାରିବନି ନାହିଁ ପଛ। ଜାଣିପାରିଲ ଛୁଆ? ଦେଖ, ରକ୍ତ ଯାହାଫଳରେ ଛୁଆ ଦେଖ, ବିଶୋଧନ କପାଟିକା ଥାଏ, ଯାହାଫଳରେ ରକ୍ତ ପଛକୁ ଫେରିପାରେ ନାହିଁ। ୱିଲିୟମ ହାର୍ଭେ ନାମକ ଜଣେ ବ୍ରିଟିଶ ଡାକ୍ତର, କିଏ? ୱିଲିୟମ ହାର୍ଭେ ନାମକ ଜଣେ ବ୍ରିଟିଶ ଡାକ୍ତର, ସେ ଆମ ଶରୀର ରକ୍ତ ସଞ୍ଚାଳନ କିପରି ହୁଏ ପ୍ରଥମ ଆବିଷ୍କାର କରିଥିଲେ। ମନେ ହେଲା କିଏ? ୱିଲିୟମ ହାର୍ଭେ, 1578ରୁ 1675। ମଣିଷ ଶରୀରର ହୃତ୍ପିଣ୍ଡରେ ରକ୍ତ ଧମନୀ ଜରିଆରେ ଗୋଟିଏ ବାଟ ଦେଇଯାଏ ଏବଂ ଆଉ ଗୋଟେ ବାଟ ଦେଇ ଶିରା ଜରିଆରେ ହୃତ୍ପିଣ୍ଡକୁ ଫେରିଆସେ। ଏହି ରକ୍ତର ନଳୀ ମଧ୍ୟରେ ଏହି ଗତିକୁ ଆବଦ୍ଧ ସଞ୍ଚାଳନ କୁହାଯାଏ। ମନେ ରହିଲା? ଏଇଟା ପରୀକ୍ଷାରେ ପଡ଼ିବ। ମଣିଷ ଶରୀରର ହୃତ୍ପିଣ୍ଡ ରକ୍ତ ଧମନୀ ଜରିଆରେ ଗୋଟିଏ ପଟେ ଦେଇ ଯାଇ ରକ୍ତ ଅନ୍ୟ ବାଟ ଦେଇ ଶିରା ଜରିଆରେ ରକ୍ତ ହୃତ୍ପିଣ୍ଡକୁ ଫେରିଆସେ, ତାକୁ କ'ଣ କୁହାଯାଏ? ଆବଦ୍ଧ ସଞ୍ଚାଳନ ବୋଲି କୁହାଯାଏ। ପରୀକ୍ଷାରେ ପକେଇବ। ହୃତ୍ପିଣ୍ଡ ଦେଖ, ହାର୍ଟ ସେ ମଣିଷର ବକ୍ଷଗହ୍ୱର ମଧ୍ୟଚ୍ଛଦାର ଦୁଇ ଦେଖ, ହୃତ୍ପିଣ୍ଡର ଆମର ଅବସ୍ଥିତି କେଇଠି? ମଣିଷର ବକ୍ଷଗହ୍ୱର ମଧ୍ୟସ୍ଥଳରେ। କେଉଁଠି? ମଣିଷର ବକ୍ଷଗହ୍ୱରର ବା ବକ୍ଷଗହ୍ୱର ମାନେ କ'ଣ? ଛାତି, ଛାତିର ମଧ୍ୟସ୍ଥଳରେ ଏବଂ ଦୁଇ ଫୁସଫୁସ ମଝିରେ ମଧ୍ୟଚ୍ଛଦାର ଉପରକୁ ସାମାନ୍ୟ ବାମକୁ ଆମର ହୃତ୍ପିଣ୍ଡ ରହିଅଛି। ଜଣେ ବୟୋପ୍ରାପ୍ତ ବ୍ୟକ୍ତିର ହୃତ୍ପିଣ୍ଡର ଲମ୍ବ କେତେ? 12 ସେଣ୍ଟିମିଟର, ଓସାର 9 ସେଣ୍ଟିମିଟର, ଓଜନ ହେଉଛି 250ରୁ 300 ଗ୍ରାମ। ଏହାର ରଙ୍ଗ ହେଉଛି କ'ଣ? ମାଟିଆ ଲାଲ। ତାପରେ ଜାଣିପାରିଲ ହୃତ୍ପିଣ୍ଡର ଆକାର ଆକୃତି କି ରହିବ? ଲମ୍ବ ହେଉଛି 12, ଓସାର ହେଉଛି 9, ଆଉ ହେଉଛି କେତେରୁ 200, 250ରୁ 300 ଗ୍ରାମ। ହେଲା ତ ଦେଖ, ହୃତ୍ପିଣ୍ଡରେ ଚାରିଟି ପ୍ରକୋଷ୍ଠ ରହିଅଛି। ଉପର ଦୁଇ ପ୍ରକୋଷ୍ଠକୁ ଏଟ୍ରିୟମ୍ କୁହାଯାଏ। ମାନେ ହେଲା, ହୃତ୍ପିଣ୍ଡ ହେଉଛି ଆମର ଚାରି କୋଠରୀ ବିଶିଷ୍ଟ ବା ଚାରି ପ୍ରକୋଷ୍ଠ ବିଶିଷ୍ଟ। ସେଥିରୁ ଉପର ଦୁଇଟାକୁ କ'ଣ କୁହାଯାଏ? ଅଳିନ୍ଦ ବା ଏଟ୍ରିୟମ୍ ବୋଲି କୁହାଯାଏ। ମନେ ରଖିବ, ଏଟ୍ରିୟମ୍ ବୋଲି କୁହାଯାଏ। ଏଟ୍ରିୟମ୍ ବୋଲି କୁହାଯାଏ ବା ତାକୁ କ'ଣ କୁହାଯାଏ? ଅଳିନ୍ଦ ବୋଲି କୁହାଯାଏ। ସେ ଦେଖ, ଆମର ଅଳିନ୍ଦ ହେଉଛି ଦୁଇ ପ୍ରକୋଷ୍ଠ ବିଶିଷ୍ଟ। ସେ ଦେଖ, ଅଳିନ୍ଦ ଆଉ ତଳକୁ ଯେଉଁ ଦୁଇ ପ୍ରକୋଷ୍ଠ ରହିଲା, ତା ହେଉଛି ଭେଣ୍ଟ୍ରିକିଲ୍। ମନେ ରହିଲା? ଉପରକୁ ଏଟ୍ରିୟମ୍ ବା ତାକୁ ଅଳିନ୍ଦ କୁହାଯାଏ। ତଳରେ ଯିଏ ରହିଲା ସିଏ ହେଉଛି କ'ଣ? ଭେଣ୍ଟ୍ରିକିଲ୍। ହେଲା, ବା ତାକୁ ନୀଳୟ ମଧ୍ୟ କୁହାଯାଏ। ହେଲା, ଗୋଟେ ହେଉଛି ଦକ୍ଷିଣ ନିଳୟ, ଆଉ ଗୋଟେ ହେଉଛି ଆମର ବାମ ନିଳୟ। ଆମର ଦୁଇ ପ୍ରକାର ନିଳୟ ଅଛି, ଗୋଟେ ଦକ୍ଷିଣ ନିଳୟ ଆଉ ଗୋଟେ ଅଛି ବାମ ନିଳୟ। ତାପରେ କହିଛି ଛୁଆ ଦେଖ, ଦକ୍ଷିଣ ଅଳିନ୍ଦକୁ ସହ ଉର୍ଦ୍ଧ୍ୱ ମହାଶିରା। ମନେ ରହିଲା? ଦକ୍ଷିଣ ଅଳିନ୍ଦ ସହିତ ଆମର ଉର୍ଦ୍ଧ୍ୱ ମହାଶିରା ବା ସୁପର ଭେନକେଭ୍ ଆଉ ନିମ୍ନ ମହାଶିରା ନାମକ ଦୁଇଟି ବୃହତ୍ ରକ୍ତବାହିନୀ ନଳୀ ଛୁଆ ଦେଖ, ଦକ୍ଷିଣ ନିଳୟ ସହିତ ଫୁସଫୁସ ଧମନୀ ସଂଯୁକ୍ତ ହୋଇଛି। ମନେ ହେଲା କ'ଣ କହିଲା ଛୁଆ? ତଳକୁ ଆମର ଦୁଇ ପୋଷ୍ଟ ଭେଣ୍ଟ୍ରିକିଲ୍ ବା ନିଳୟ ରହିଅଛି। ଦେଖ, ଦକ୍ଷିଣ ଅଳିନ୍ଦ ସହ ଉର୍ଦ୍ଧ୍ୱ ମହାଶିରା ବା ସୁପର ଭେନ୍ କେଭା ଆଉ ଅଛି ନିମ୍ନ ମହାଶିରା ନାମକ ଦୁଇଟି ବୃହତ୍ ରକ୍ତବାହିନୀ ଏବଂ ଦକ୍ଷିଣ ନିଳୟ ସହିତ, ଦକ୍ଷିଣ ଅଳିନ୍ଦ ସହିତ ଚାଲିଗଲା ଉର୍ଦ୍ଧ୍ୱ ମହାଶିରା, ନିମ୍ନ ମହାଶିରା। କିନ୍ତୁ ତଳକୁ ଯେଉଁ ରହିଲା ଦକ୍ଷିଣ ନିଳୟ ସହିତ ଫୁସଫୁସ ଧମନୀ ସହିତ ସଂଯୁକ୍ତ ଆଉ ବାମ ଅଳିନ୍ଦ ସହ, ତାହେଲେ ଦକ୍ଷିଣ ନିଳୟ ସହ ହେଉଛି ଫୁସଫୁସ ଧମନୀ, ବାମ ଅଳିନ୍ଦ ସହ ଫୁସଫୁସ ଶିରା। ହେଲା, ତାର ବାମ ନିଳୟ ସହ ହେଉଛି ମହାଧମନୀ ସଂଯୁକ୍ତ। ଟିକେ ଚିତ୍ରଟା ଦେଖିନେବା। ଦେଖ, ଏଠି ଜାଣିପାରୁଥିବ। ଛୁଆ ଦେଖ, ଦକ୍ଷିଣ ଫୁସଫୁସ ସହିତ କିଏ ଲାଗିଛି? ଉର୍ଦ୍ଧ୍ୱ ମହାଶିରା ଲାଗିଛି। ହେଲା, ସେମିତି ଛୁଆ ଦେଖ, ବାମ ଦକ୍ଷିଣ ନୀଳ ସହିତ କିଏ ଲାଗିଛି? ନିମ୍ନ ମହାଶିରା ଲାଗିଛି। ହେଲା, ବାମ ପଟକୁ କିଏ ଲାଗିଛି? ନିମ୍ନ ମହାଶିରା। ଦକ୍ଷିଣ ପଟକୁ ଲାଗିଛି ଉର୍ଦ୍ଧ୍ୱ ମହାଶିରା। ହେଲା, ସେମିତି ଛୁଆ ଦେଖ, ଏଠି ଅଛି ବାମ ଅଳିନ୍ଦ ପାଖରେ ଅଛି ଫୁସଫୁସ ଧମନୀ ଲାଗିଛି। ହେଲା, ବାମ ନୀଳୟ ପାଖରେ ଏଠି ବାମ ନୀଳୟ ଅଛି, ଫୁସଫୁସ ଶିରା ବାହାରିଛି। ତାହେଲେ ଜାଣିପାରିଲ, ଦକ୍ଷିଣ ନୀଳୟ ପାଖରେ ଉର୍ଦ୍ଧ୍ୱ ମହାଶିରା, ତାପରେ ହେଉଛି ହେଲା ଏ ଦକ୍ଷିଣ ଅଳିନ୍ଦ ପାଖରେ ଉର୍ଦ୍ଧ୍ୱ ମହାଶିରା ଆଉ ନିମ୍ନ ମହାଶିରା ହେଉଛି ଦୁଇଟି ବୃହତ ରକ୍ତବାହିନୀ ନଳୀ ଦକ୍ଷିଣ ନୀଳୟ ପାଖରେ ଅଛି। ଆଉ ହେଲା ଦକ୍ଷିଣ ନୀଳୟ ପାଖରେ ଅଛି ଫୁସଫୁସ ଧମନୀ। ତାପରେ ଛୁଆ ଦେଖ, ହୃତ୍ପିଣ୍ଡର ଛୁଆ, ଅଳିନ୍ଦ ଆଉ ନିଳୟ ଦ୍ୱାର ପ୍ରକୋଷ୍ଠକୁ ରକ୍ତବାହିନୀ ନଳୀ ଦ୍ୱାରା ଛୁଆ ଦୁଇଟି ବା ତିନୋଟି ପତଳା ପରଦା ବା କବାଟ ବା ପାଖୁଡ଼ା ଉପରେ ଲାଗିଥାଏ। ଏଇ ପ୍ରତ୍ୟେକ ପରଦା ବା ପାଖୁଡ଼ାକୁ କସ୍ପ ବୋଲି କୁହାଯାଏ, ବା ତାକୁ ପରଦାକୁ କ'ଣ କୁହାଯାଏ? ପାଖୁଡ଼ା, ବା ତାକୁ କ'ଣ କୁହାଯାଏ? କସ୍ପ ବୋଲି କୁହାଯାଏ। ହେଲା, ଦକ୍ଷିଣ ଅଳିନ୍ଦ ଆଉ ଦକ୍ଷିଣ ନିଳୟ ଦ୍ୱାରରେ ତିନି ପାଖୁଡ଼ା ବିଶିଷ୍ଟ କପାଟିକା ରହିଛି। କ'ଣ? ଦକ୍ଷିଣ ଅଳିନ୍ଦ ଆଉ ଦକ୍ଷିଣ ନିଳୟ, ଏଇଠି ହେଲା ଦକ୍ଷିଣ ଅଳିନ୍ଦ ଆଉ ଦକ୍ଷିଣ ନିଳୟ ଭିତରେ କେତେ ପାଖୁଡ଼ା ରହିଛି? ତିନି ପରଦା ବିଶିଷ୍ଟ ପାଖୁଡ଼ା ରହିଅଛି। ଏବଂ ବାମ ଅଳିନ୍ଦ ଆଉ ବାମ ନିଳୟ ଭିତରେ ଛୁଆ ଦେଖ କପାଟିକା ନଥାଏ। ବାମ ଅଳିନ୍ଦ ଆଉ ବାମ ନୀଳୟ ଭିତରେ କିଛି କପାଟିକା ନାହିଁ। କିନ୍ତୁ ନୀଳୟ ଆଉ ରକ୍ତବାହିନୀ ସ୍ଥିତ କପାଟିକାକୁ ଅର୍ଦ୍ଧଚନ୍ଦ୍ର କପାଟିକା କୁହାଯାଏ। କ'ଣ କହିଲେ? ନୀଳୟ ଆଉ ଅଳିନ୍ଦ ଭିତରେ କପାଟିକା ନାହିଁ, କିନ୍ତୁ ନୀଳୟ ଆଉ ରକ୍ତବାହିନୀ ସ୍ଥିତ, ରକ୍ତବାହିନୀ ଆଉ ନୀଳୟ ଭିତରେ ଗୋଟେ ଅର୍ଦ୍ଧଚନ୍ଦ୍ର କପାଟିକା ରହିଅଛି ବା ସେମିଲୁନାର ଭାଲ୍ଭ ବୋଲି କୁହାଯାଏ। ସେମିଲୁନାର ଭାଲ୍ଭ ବୋଲି କୁହାଯାଏ। ଅଳିନ୍ଦ ନୀଳୟ ମଧ୍ୟ କପାଟିକା ନୀଳୟ ଆଡ଼କୁ ଏବଂ ଏହି ନୀଳୟ ଉପସ୍ଥିତ କପାଟିକା ନୀଳୟ ଆଡ଼କୁ ଓ ନୀଳୟ ରକ୍ତବାହିନୀ ନଳୀଟି କପାଟିକାଟି ରକ୍ତବାହିନୀ ଆଡ଼କୁ ଖୋଲିପାରେ। ତେଣୁ ରକ୍ତଟି କେବଳ ଗୋଟିଏ ଦିଗରେ ପ୍ରବାହିତ ହୁଏ। କପାଟିକା ବନ୍ଦ ହୋଇଗଲେ ରକ୍ତ ସେପଟୁ ପଛପଟକୁ ଫେରିପାରେ ନାହିଁ। ହେଲା, ତାପରେ ହୃତ୍ପିଣ୍ଡର ଚାରି ପ୍ରକୋଷ୍ଠ ବିଶିଷ୍ଟ ବାମ ନିଳୟ ଅଧିକ ଦକ୍ଷ ହୋଇଥାଏ। ହେଲା, ମନେ ରହିଲା, ବାମ ନିଳୟ ସବୁଠାରୁ ଏଇଟା ସବୁଠୁ ଅଧିକ ଦକ୍ଷ ହୋଇଥାଏ। ହେଲା, ଦକ୍ଷ ହୋଇଥାଏ। କାରଣ ଛୁଆ ଦେଖ, ବାମ ନିଳୟର ସଂକୋଚନ ଫଳରେ ଅମ୍ଳଜାନ ଯୁକ୍ତ ରକ୍ତ ଶରୀରକୁ ସମସ୍ତ ଜାଗାକୁ ଯାଇଥାଏ। ମନେ ରହିଲା? ଆଉ ମହାଧମନୀ ଦେଇ ଛୁଆ ଦେଖ ଶରୀରର ମଧ୍ୟ ଅଙ୍ଗ ଆଡ଼କୁ ଯାଇଥାଏ। ହେଲା, ମହାଧମନୀ ଦେଇ ଶରୀରର ବିଭିନ୍ନ ଅଙ୍ଗକୁ କ'ଣ ଯାଇଥାଏ? ବ୍ଲଡ଼ ହେଉଛି ଯାଇଥାଏ। ହେଲା, ଏ ଡାହାଣ ପଟର ସଂକୋଚନ ଫଳରେ ଅମ୍ଳଜାନ ଯୁକ୍ତ ରକ୍ତ, ଅମ୍ଳଜାନ ବିହୀନ ରକ୍ତ ଫୁସଫୁସ ମଧ୍ୟକୁ ଯାଇ ଧମନୀ ମଧ୍ୟ ଧମନୀ ହୋଇ ଫୁସଫୁସ ଭିତରକୁ ଯାଇଥାଏ। ଫୁସଫୁସ ଧମନୀ ଦେଇ ଫୁସଫୁସକୁ ଯାଇଥାଏ। ଦେଖ, ଏଇଟା ଗୋଟେ ଦିଆଯାଇଛି ଚିତ୍ର। କ'ଣ ଛୁଆ ଦେଖ, ମଣିଷ ହୃତ୍ପିଣ୍ଡର ବାହ୍ୟ ଗଠନ। ଆମେ ହୃତ୍ପିଣ୍ଡକୁ ଯଦି ବାହାରେ ଦେଖିବା ଏଇଭଳିଆ। ହେଲା, ଦେଖ, ମହାଧମନୀ, ଫୁସଫୁସ ଧମନୀ, ଛୁଆ ଦେଖ, ମହାଧମନୀ ଗୋଟେ ଅଛି ଉର୍ଦ୍ଧ୍ୱ ମହାଶିରା, ଗୋଟେ ନିମ୍ନ ମହାଶିରା, ଆଉ ଗୋଟେ ଅଛି ଦେଖ ଦକ୍ଷିଣ ନିଳୟ, ବାମ ନିଳୟ, ଆଉ ମହାଧମନୀ, ଫୁସଫୁସ ଧମନୀ, ଆଉ ହେଲା ବାମ ଅଳିନ୍ଦ, ଦକ୍ଷିଣ ଅଳିନ୍ଦ, ହୃଦଧମନୀ। ଛୁଆ ଦେଖ, ଏଟା ଯଦି ଦେଖିବା ଉର୍ଦ୍ଧ୍ୱ ମହାଶିରା ହେଉଛି କାହା ପାଇଁ? ଆମର ହେଉଛି ଦକ୍ଷିଣ ମାନେ କ'ଣ ଦକ୍ଷିଣ ଅଳିନ୍ଦ ପାଇଁ, ଏ ଅଳିନ୍ଦ ହେଉଛି ଦକ୍ଷିଣ, ହଁ, ଦକ୍ଷିଣ ଅଳିନ୍ଦ ପାଇଁ। ଆଉ ହେଲା ନିମ୍ନ ମହାଶିରାଟା ହେଉଛି ଆମର ଦକ୍ଷିଣ ନିଳୟ ପାଇଁ। ଏଇ ଚିତ୍ରଟା ଦେଖିଲେ ଆରାମସେ ଜାଣିପାରିବେ ଛୁଆ। ଦେଖ, ଏଇଟା ହେଉଛି କ୍ରସ୍ ସେକ୍ସନ୍ ନିଆଯାଇଛି। ଏଇଟା କ'ଣ? ଏଇଟା ହେଉଛି ହୃତ୍ପିଣ୍ଡର ଆଭ୍ୟନ୍ତରୀଣ ଗଠନ, ମାନେ ହୃତ୍ପିଣ୍ଡ ଯଦି କାଟିଦେବା ତାହେଲେ ତା ଭିତରେ କିପରି ଦେଖାଯାଏ। ଆଉ ଗୋଟେ କ'ଣ କହିଥିଲେ ଛୁଆ ଦେଖ, ଏଇ ଯେଉଁ କପାଟିକାଟା ଲାଗିଛି, ଏଇ ଅର୍ଦ୍ଧଚନ୍ଦ୍ର କପାଟିକା ହେଉଛି ଏଇଟା। ଛୁଆ, ଆମେ ଜାଣିପାରୁଥିବେ ଏଇଟା ଅର୍ଦ୍ଧଚନ୍ଦ୍ର କପାଟିକା କିଏ ଏଇଟା। ହେଲା, ଏଇ ଜିନିଷଟା ତମେ ଦେଖୁଛ, ଏଇଟା ହେଉଛି ଆମର ଅର୍ଦ୍ଧଚନ୍ଦ୍ର କପାଟିକା। ଏଇ କପାଟିକାର କାମ ହେଉଛି ଛୁଆ ଦେଖ, ଫୁସଫୁସ ଶିରା ଦେଇ ଧର ରକ୍ତ ଆସିଲା, ରକ୍ତ ଆସିଲା ପରେ କ'ଣ ଆସିବ? ଆମ ବାମ ନୀଳକୁ ପଶିବ। ଏ ଯେଉଁ ପଶିଲା ଏଇ ଜାଗାଟା ହେଉଛି ଅଧିକ ଦକ୍ଷ ହୋଇଥାଏ। କାହିଁକି? ଏହାର ସଂକୋଚନ ଫଳରେ ଯେଉଁ ରକ୍ତଟା ଶିରା ଦେଇକି ବାହାରିକି ଯିବ, ସେ ରକ୍ତ ହେଉଛି କ'ଣ? ସମସ୍ତ ଶରୀରକୁ ଅମ୍ଳଜାନ ଦେଇକି ଯିବ। ଏଇଟା ହେଉଛି ଅମ୍ଳଜାନ ଯୁକ୍ତ ରକ୍ତ, ଏପଟେ ହେଉଛି ଅମ୍ଳଜାନ ବିହୀନ ରକ୍ତ। ହେଲା, ଏ ରକ୍ତ ଯାଇ ଫୁସଫୁସକୁ, ପୁଣି ଫୁସଫୁସରୁ ଆସିବ କ'ଣ? ବାମ ଧମନୀ ଦେଇ ଫୁସଫୁସରେ ବାମ ଫୁସଫୁସ ଧମନୀ ଦେଇ ପଶିଯାଏ।
ଗୋରୁ ଛାଡ଼ିବନି, ସେ ଗୋରୁ ଛାଡ଼ିବନି, ଛାଡ଼ି ତାର ଗାଈ ଆମର ଗାଈ ଛାଡ଼ିଦେଲା, ତାଙ୍କର ଗାଈ ଛାଡ଼ି।
ଏଠି ଦେଖ ଛୁଆ, ହୃତ୍ପିଣ୍ଡ ଗଠନ ଛୁଆ କରୁଥିବା ପେଶୀ ବା କାର୍ଡ଼ିଆକ୍ ମସୁଲ ଶରୀରର ଅନ୍ୟ କୋଷଠାରୁ ଭିନ୍ନ। ମନେ ରହିଲା? ଆମ ହୃତ୍ପିଣ୍ଡର ଗଠନ କରୁଥିବା କୋଷକୁ କି କୋଷ କୁହାଯାଏ? କାର୍ଡ଼ିଆକ୍ ମସୁଲ ବା ହେଲା ଗଠନ କରୁଥିବା ହୃତ୍ପିଣ୍ଡ କୋଷ। ଏହା ଆମ ଶରୀରର ଅନ୍ୟ କୋଷ ଠାରୁ ଭିନ୍ନ। ଆମ ଶରୀରର ଯଦି ଆମେ ଗୋଡ଼ର କୋଷ ଦେଖିବା, ହାତର କୋଷ ଦେଖିବା, ଏ କୋଷ ଆଉ ହୃତ୍ପିଣ୍ଡର କୋଷ ସମ୍ପୂର୍ଣ୍ଣ ଭିନ୍ନ, କିଛି ବି ସାମଞ୍ଜସ୍ୟ ନାହିଁ। କହିଛି ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଏହା ଅଛି ଅନବରତ ସଂକୋଚନ, ପ୍ରସାରଣ, ଶିଥିଳନ ଘଟିଥାଏ। ମନେ ରହିଲେ? ହେଲା, ଏଇ ଜନ୍ମରୁ ତୁମ ମରିବା ପର୍ଯ୍ୟନ୍ତ ଏସବୁ ଜିନିଷ ଚାଲିଥାଏ, ଶିଥିଳନ ଘଟିଥାଏ। ଫଳରେ ଛୁଆ ଦେଖ ହୃତ୍ପିଣ୍ଡ ସ୍ପନ୍ଦିତ ହୁଏ। ହେଲା, ଯାହା ଶିଥିଳନ ଘଟିଥାଏ, ଫଳରେ ଛୁଆ ହୃତ୍ପିଣ୍ଡ ସ୍ପନ୍ଦିତ ହୁଏ, ମାନେ ଧକ୍ ଧକ୍ କରେ। ସାଧାରଣତଃ ଜଣେ ସୁସ୍ଥ ବ୍ୟକ୍ତିର ସ୍ପନ୍ଦନ ହାର କେତେ? 1 ମିନିଟକୁ 72 ଥର। ମନେ ରହିଲା? 1 ମିନିଟକୁ କେତେ ଥର? 72 ଥର ସେ ଧକ୍ ଧକ୍ କରୁଥାଏ। ତାପରେ କହିଛି ଛୁଆ ଦେଖ, ଧମନୀ ଆଉ ହୃତ୍ପିଣ୍ଡ ମାଂସପେଶୀକୁ ହୃଦଧମନୀ ଆଉ ହୃଦଶିରା ଦ୍ୱାରା ରକ୍ତ ସଞ୍ଚାଳିତ ହୋଇଥାଏ। ମଣିଷ ତଥା ଅନ୍ୟ ସ୍ତନ୍ୟପାୟୀ ପ୍ରାଣୀମାନଙ୍କ ଛୁଆ ଦେଖ, ପକ୍ଷୀମାନଙ୍କ ହୃତ୍ପିଣ୍ଡ ଚାରି ପ୍ରକୋଷ୍ଠ ବିଶିଷ୍ଟ। ଆମେ ପଢ଼ିଥିଲେ କ'ଣ? ବେଙ୍ଗ ରହୁଛି ତିନି ପ୍ରକୋଷ୍ଠ, ମାଛ ରହୁଛି କେତେ ଆମର ଦୁଇ ପ୍ରକୋଷ୍ଠ। ହେଲା, ଏବେ ଆମେ କ'ଣ ଦେଖିଲେ? ଏବେ ହେଉଛି ପକ୍ଷୀମାନଙ୍କର ଆଉ ହେଉଛି ମଣିଷମାନଙ୍କର, ଏମାନଙ୍କର ହୃତ୍ପିଣ୍ଡ କେତେ ପ୍ରକୋଷ୍ଠ? ଚାରି ପ୍ରକୋଷ୍ଠ ବିଶିଷ୍ଟ, ମାନେ ଚାରିଟି ଘର ଥାଏ। ହେଲା, ଏଇ ଚିତ୍ରଟା ଦେଖିଲେ ତୁମେ ଜାଣିପାରୁଥିବ। ଅମ୍ଳଜାନ ବିହୀନ ରକ୍ତ କେଇଠୁ ଜାଣିପାରୁଛ? ଦେଖ, ଯେଉଁ ହେଉଛି ଫୁଟଫୁଟକା ଦିଆହେଇଛି, ହେଲା, ସେଟା ହେଉଛି କ'ଣ ଆମର ଅମ୍ଳଜାନ ବିହୀନ ରକ୍ତ। ଏ ଦେଖ, ଯେଉଁ 1 ନମ୍ବର ଏଠି ଦିଆହେଇଛି ଛୁଆ ଦେଖ, ଏଠି 1 ନମ୍ବର ଏଇ ଚିହ୍ନଟା ଦେଖିପାରୁଥିବ, ଏଇଟା ଅଛି ଅମ୍ଳଜାନ ବିହୀନ ରକ୍ତ, ସେଥିପାଇଁ ଫୁଟଫୁଟକା ଚିହ୍ନ ଦିଆହେଇଛି। ହେଲା, ଅମ୍ଳଜାନ ଯୁକ୍ତ ରକ୍ତ କିଏ? 2 ନମ୍ବର। ଛୁଆ ଦେଖ, ଏଇ ଯେଉଁ ଫ୍ରେଶ୍ ବ୍ଲଡ଼ଟା ଦିଆହେଇଛି, ଦେଖ, ଏଇଟା ଅଛି ଅମ୍ଳଜାନ ଯୁକ୍ତ ରକ୍ତ। ତାପରେ ରହିଲା ଛୁଆ ଫୁସଫୁସ ଶିରା, 3 ନମ୍ବର ହେଉଛି ଫୁସଫୁସ ଶିରା। ହେଲା, 3 ନମ୍ବର କାହିଁ ଛୁଆ ଆମର? ଛୁଆ ଦେଖ, ଏଇଟା ହେଉଛି ଆମର ଫୁସଫୁସ ଶିରା, ଜାଣିପାରିଲ? ଫୁସଫୁସ ବାହାରିଛି, ଫୁସଫୁସ ଶିରା। ହେଲା, ତାପରେ 4 ନମ୍ବର ଛୁଆ ଦେଖ, 4 ନମ୍ବର ହେଉଛି ଆମର ଦକ୍ଷିଣ ଅଳିନ୍ଦ। ମନେ ରହିଲା? ଦକ୍ଷିଣ ଅଳିନ୍ଦ। ହେଲା, ଦକ୍ଷିଣ ଅଳିନ୍ଦରେ ଆମର କ'ଣ ଥାଏ ବା ଦକ୍ଷିଣ ପଟରେ ଆମର ହେଉଛି ସବୁବେଳେ ଅମ୍ଳଜାନ ବିହୀନ ରକ୍ତ। ହେଲା, ତାପରେ ରହିଲା ବାମ ଅଳିନ୍ଦ, 5 ନମ୍ବର। ଛୁଆ ଦେଖ, ଦକ୍ଷିଣ ଅଳିନ୍ଦ ଦେଇ ଆମର ହେଉଛି କ'ଣ ଅମ୍ଳଜାନ ବିହୀନ ରକ୍ତ, ମାନେ କାର୍ବନ ଡାଇଅକ୍ସାଇଡ଼ ଯୁକ୍ତ ରକ୍ତ ସେଇପଟେ ପଶେ, କିନ୍ତୁ ଆମର ବାହାରେ କ'ଣ ରକ୍ତ? ଛୁଆ ଦେଖ, ଅମ୍ଳଜାନ ଯୁକ୍ତ ରକ୍ତ କେଉଁ ପଟେ ଦେଇ ବାହାରେ? ବାମ ଅଳିନ୍ଦ ଦେଇ ବାହାରେ। ହେଲା, କାହା ପଟେ ଦେଇ ବାହାରେ? ବାମ ଅଳିନ୍ଦ ଦେଇ ଆମର ଅଛି ଅମ୍ଳଜାନ ଯୁକ୍ତ ରକ୍ତ ବାହାରେ। ହେଲା, ତାପରେ ଦେଖ ତିନି ପାଖୁଡ଼ା, 6 ନମ୍ବର ଦେଖ, ତିନି ପାଖୁଡ଼ା ବିଶିଷ୍ଟ କପାଟିକା ମନେ ରଖିଥିବ। ଏଇଟା ଯେଉଁ ବାମ ଦକ୍ଷିଣ ଅଳିନ୍ଦ ଆଉ ଦକ୍ଷିଣ ନିଳୟ ମଧ୍ୟରେ ଯେଉଁ କପାଟିକା ଥାଏ, ମନେ ହେଲା, ଦକ୍ଷିଣ ଅଳିନ୍ଦ ଆଉ ଦକ୍ଷିଣ ନିଳୟ ଭିତରେ କପାଟିକାକୁ କିସ କୁହାଯାଏ? ତିନି ପାଖୁଡ଼ା ବିଶିଷ୍ଟ କପାଟିକା। କିନ୍ତୁ ଯଦି ଆମେ ଦେଖିବା ଏଇ 5 ନମ୍ବର ଆଉ 7 ନମ୍ବର, 5 ନମ୍ବର କ'ଣ ବାମ ଅଳିନ୍ଦ ଆଉ ହେଉଛି 14 ନମ୍ବର କ'ଣ ତମର ହେଉଛି ବାମ ନିଳୟ। ମନେ ହେଲା, ବାମ ଅଳିନ୍ଦ ବାମ ନିଳୟ ଭିତରେ ଯେଉଁ କପାଟିକାଟା ଥାଏ କ'ଣ କୁହାଯାଏ? ତାକୁ ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା ବା ଅର୍ଦ୍ଧଚନ୍ଦ୍ର କପାଟିକା କୁହାଯାଏ। ଚଲ, 8 ନମ୍ବର ଦେଖ, 8 ନମ୍ବର ହେଉଛି ଆମର ହୃତ୍ପିଣ୍ଡ। ଟିକେ ଏଇଟା ପୋଛି ଦିଏ। ହେଲା ଛୁଆ ଦେଖ, ଟୋଟାଲ 8 ନମ୍ବର ହେଉଛି କ'ଣ? ଟୋଟାଲ ହେଉଛି ଆମର 8 ନମ୍ବର ହେଉଛି ଆମର ହେଉଛି କ'ଣ? ସେଇଟା ହେଉଛି ଆମର ହୃତ୍ପିଣ୍ଡ। ତାପରେ ଦେଖ, 9 ନମ୍ବର ହେଉଛି ଅଙ୍ଗ ପ୍ରତ୍ୟଙ୍ଗ। ହେଲା, 9 ରଙ୍ଗ ରହିଲେ ଛୁଆ ଦେଖ, ଏଇ ଯେଉଁ ଅଙ୍ଗ ପ୍ରତ୍ୟଙ୍ଗ ରହିଲେ, ଏଇଟା ହେଉଛି ହୃତ୍ପିଣ୍ଡ। ଛୁଆ ଦେଖ, ହୃତ୍ପିଣ୍ଡରୁ ଛୁଆ ଦେଖ, ଏଇ ଯେଉଁ ଫୁସଫୁସ ଆସିଲା, ଫୁସଫୁସରୁ ଛୁଆ ଦେଖ ଆମର ଆସିଲେ କିଭଳିଆ? ଛୁଆ ଦେଖ, ଆମେ ଫୁସଫୁସ ନିଶ୍ୱାସ ନେଲେ, ନିଶ୍ୱାସ ନେଲା ପରେ କ'ଣ ହେଲା ନା ଅମ୍ଳଜାନ ଯୁକ୍ତ ରକ୍ତ ବାମ ଅଳିନ୍ଦକୁ ବସିଲା। ତାର ବାମ ଅଳିନ୍ଦରୁ ଛୁଆ କ'ଣ କୁଆଡ଼ୁ ଗଲା? ଛୁଆ ବାମ ନୀଳକୁ ଆସିଲା। ବାମ ନୀଳରୁ ସେ କ'ଣ ଗଲା? ବାମ ନୀଳରୁ ଯେଉଁ ପରିଷ୍କାର ରକ୍ତଟା ଦେଲା, ସେ ପରିଷ୍କାର ରକ୍ତ କାହାଠୁ ଯିବ? ଆମର ଅଙ୍ଗ ପ୍ରତ୍ୟଙ୍ଗକୁ ଯିବ। ଆମ ଶରୀର ଅଙ୍ଗ ପ୍ରତ୍ୟଙ୍ଗର କ'ଣ ଥାଏ? କାର୍ବନ ଡାଇଅକ୍ସାଇଡ଼ ବାହାରେ, ଜାଣିଛ। ସେ କାର୍ବନ ଡାଇଅକ୍ସାଇଡ଼ କାହାକୁ ଦେବ? ସିଏ ହେଉଛି ବ୍ଲଡ଼କୁ ଦେବ। ସେ ବ୍ଲଡ଼ କେଉଁଠୁ ଆସି ପଶିବ? ହୃତ୍ପିଣ୍ଡର ଦକ୍ଷିଣ ଅଳିନ୍ଦରେ ପଶିବ। ହୃତ୍ପିଣ୍ଡ ପୁଣି ଥରେ ତାକୁ ପ୍ୟୁରିଫାଇ କରିବ। ହେଲା, ପ୍ୟୁରିଫାଇ କରି କ'ଣ କରିବ? ଫୁସଫୁସାକୁ ପଠେଇବ। ଫୁସଫୁସାକୁ କିଏ ପଠେଇବ? ଫୁସଫୁସ ପାଖକୁ ପଠେଇବ ହେଉଛି କାର୍ବନ ଡାଇଅକ୍ସାଇଡ଼ ଯେତେ ଗ୍ୟାସ୍, ତା ନାକ ଦେଇ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ବାହାର କରିଦେଲେ, ପୁଣି ଅମ୍ଳଜାନ ଯୁକ୍ତ ଗ୍ୟାସ୍ ନେଲେ, ସେ ବସିକି ଆସିଲା। ଏଭଳି ଆମର କାମ ଚାଲିଥାଏ। ହେଲା, 12 ନମ୍ବର ଅଛି ଛୁଆ ଦେଖ ଆମର ମହାଧମନୀ। ହେଲା, ଏଇଟା ହେଉଛି ଆମର କ'ଣ? ଏଇଟା ହେଉଛି ଆମର ମହାଧମନୀ। ହେଲା, 11 ନମ୍ବର ହେଉଛି କ'ଣ? ଏଇଟା ହେଉଛି ଆମର ଫୁସଫୁସ ଧମନୀ। ହେଲା, 13 ନମ୍ବର ଅଛି ଦକ୍ଷିଣ ନୀଳୟ, 14 ନମ୍ବର ଅଛି ବାମ ନୀଳୟ। ଛୁଆ ଦେଖ, ଏଇ ଟେବୁଲ ଗୁଡ଼ା ଛୁଆ ଦେଖ, ମାଛରେ ରକ୍ତ ସଞ୍ଚାଳନ ଦେଖ। ଛୁଆ ଦେଖ, ମାଛର ହୃତ୍ପିଣ୍ଡ ଦୁଇ ପ୍ରକୋଷ୍ଠ ବିଶିଷ୍ଟ, ଏଥିରେ ଅଳିନ୍ଦ ଗୋଟିଏ ନୀଳ ଥାଏ। ମନେ ହେଲା, ମୁଁ ଆଉ ଟିକେ କହୁଥିଲି, ମାଛର ହୃତ୍ପିଣ୍ଡ ଅଛି ଦୁଇ ପ୍ରକୋଷ୍ଠ ବିଶିଷ୍ଟ, ତାର କ'ଣ ଥାଏ? ଗୋଟିଏ ଅଳିନ୍ଦ ଆଉ ଗୋଟିଏ ନୀଳୟ ଥାଏ। ହେଲା, ଏହା ଶରୀର ଅଙ୍ଗାରକାମ୍ଳଯୁକ୍ତ ରକ୍ତ ସଂଗୃହୀତ ହୋଇ ହୃତ୍ପିଣ୍ଡ ଦେଇ ଗାଲି ଭିତରକୁ ଯାଏ ଏବଂ ଗାଲିରେ ରକ୍ତ ଦ୍ରବୀଭୂତ ଅମ୍ଳଜାନ ଆହରଣ କରେ, ତାହା ଆମ ଶରୀରର ଅଙ୍ଗକୁ ପ୍ରବାହିତ ହୁଏ ଏବଂ ରକ୍ତ କେବଳ ଥରେ ମାତ୍ର ହୃତ୍ପିଣ୍ଡ ଦେଇ ପ୍ରବାହିତ ହୋଇଥିବାରୁ ଏହି ପ୍ରକାର ସଞ୍ଚାଳନକୁ ଏକ ସଞ୍ଚାଳନ କୁହାଯାଏ। ଆମକୁ ଆମ ବ୍ଲଡ଼ କହୁଛି କ'ଣ? ଦ୍ୱୈତ ରକ୍ତ ସଞ୍ଚାଳନ ଦୁଇଥର ହେଇଥାଏ। ହେଲା, ବା ଆବଦ୍ଧ ରକ୍ତ ସଞ୍ଚାଳନ ୟାର କ'ଣ ହୁଏ? ୟାର ହେଉଛି ଥରେ ରକ୍ତ ସଞ୍ଚାଳନ ହୁଏ। ତ ଦେଖ, ଏଇଠି ରହିଗଲା ଛୁଆ ଦେଖ, ହୃତ୍ପିଣ୍ଡର ଅମ୍ଳଜାନ ଯୁକ୍ତ ରକ୍ତ ଆଉ ଅମ୍ଳଜାନ ବିହୀନ ରକ୍ତର କେବେ ମିଶ୍ରଣ ହୁଏ ନା। ମନେ ରହିଲା?
ଗୋଟେ କଥା କହିଦେଲା, ହୃତ୍ପିଣ୍ଡରେ ଅମ୍ଳଜାନ ଯୁକ୍ତ ରକ୍ତ ଆଉ ଅମ୍ଳଜାନ ବିହୀନ ରକ୍ତ କେବେ ବି ଆମର ମିଶ୍ରଣ ହୁଏନି। ବାମ ପଟେ ଆମ ଅଳିନ୍ଦ ଆଉ ନିଳୟ ମଧ୍ୟ ଦେଇ ଅମ୍ଳଜାନ ଯୁକ୍ତ ରକ୍ତ ପ୍ରବାହିତ ହେଉଥିଲା ବେଳେ ଦକ୍ଷିଣ ପଟ ଅଳିନ୍ଦ, ମୁଁ କହିଥିଲି ଯେଟା, ଦକ୍ଷିଣ ପଟ ଅଳିନ୍ଦ, ଦକ୍ଷିଣ ପଟ ନିଳୟ ଦେଇ ଅମ୍ଳଜାନ ବିହୀନ ରକ୍ତ ସଞ୍ଚାଳିତ ହୁଏ। ଶରୀରର କୌଣସି ଅଙ୍ଗକୁ ଥରେ ରକ୍ତ ପହଞ୍ଚିଲା ବେଳକୁ, ଏଇଟା ଛୁଆ ଗୋଟେ ମେନ୍ ପଏଣ୍ଟ ଦେଇଛି ଦେଖ, ଶରୀରର କୌଣସି ମାନେ ଅଙ୍ଗକୁ ରକ୍ତ ଥରେ ପହଞ୍ଚିଲା ବେଳକୁ ହୃତ୍ପିଣ୍ଡରେ ତାହା ଦୁଇଥର ପ୍ରବାହିତ ହୋଇଥାଏ। ଏ ପ୍ରକାର ରକ୍ତ ସଞ୍ଚାଳନ କ'ଣ କୁହାଯାଏ? ଦ୍ୱୈତ ରକ୍ତ ସଞ୍ଚାଳନ। ଏଇଟା ପରୀକ୍ଷାରେ ପଡ଼ିବ, ଜାଣିପାରିଲ? କୌଣସି ଅଙ୍ଗକୁ ଧର ଆମ ଶରୀରର ହାତ ପାଖକୁ ରକ୍ତ ଥରେ ଆସିଲା ବେଳକୁ ହାତର ସେଲ୍ ପାଖକୁ ହୃତ୍ପିଣ୍ଡ ସେତେବେଳେ ନାହିଁ ଦୁଇଥର ନାହିଁ ପାସ୍ ହେଇଗଲାନି ରକ୍ତ। ତାପରେ ଦେଖ, ବେଙ୍ଗ ରକ୍ତ ସଞ୍ଚାଳନ। ବେଙ୍ଗ ଆଦି ଉଭୟଚର ହୃତ୍ପିଣ୍ଡ ତିନି ପ୍ରକୋଷ୍ଠ ବିଶିଷ୍ଟ। ଏଥିରେ ରହିଛି ଦୁଇ ଅଳିନ୍ଦ, ଗୋଟିଏ ନିଳୟ ରହିଛି। ତ ଦେଖ, ଦକ୍ଷିଣ ଅଳିନ୍ଦରେ ଶରୀର ବିଭିନ୍ନ ପ୍ରକାର ଅମ୍ଳଜାନ ଓ ବାମ ଅଳିନ୍ଦରେ ଫୁସଫୁସର ଅମ୍ଳଜାନ ଯୁକ୍ତ ରକ୍ତ ପହଞ୍ଚେ। ଅଳିନ୍ଦର ସଂକୋଚନ ହେଲେ ରକ୍ତ ନିଳୟକୁ ପ୍ରବେଶ କରିଥାଏ। ମନେ ହେଲା, ଯେତେବେଳେ ଆମ ଅଳିନ୍ଦର ସଂକୋଚନ ଘଟେ ସେତେବେଳେ କ'ଣ ହେଇଥାଏ? ନିଳୟରେ ଆମର ରକ୍ତ ପ୍ରବେଶ କରେ। ଅର୍ଥାତ୍ ଛୁଆ ଦେଖ, ନିଳୟରେ ଅମ୍ଳଜାନ ଯୁକ୍ତ ରକ୍ତ ଓ ଅମ୍ଳଜାନ ବିହୀନ ରକ୍ତ ମିଶ୍ରଣ ହୁଏ। ମନେ ହେଲା, ବେଙ୍ଗମାନଙ୍କର ଅଲଗା ହେଲା, ତାଙ୍କର ଅମ୍ଳଜାନ ଯୁକ୍ତ ରକ୍ତ ଆଉ ଅମ୍ଳଜାନ ବିହୀନ ରକ୍ତ କେଉଁଠି ମିଶ୍ରଣ ହୁଏ? ନିଳୟରେ ମିଶ୍ରଣ ହୁଏ। କିନ୍ତୁ ନିଳୟର ସଂକୋଚନ ହେଲେ ରକ୍ତ ମିଶ୍ରିତ ରକ୍ତ ଧମନୀ ମଧ୍ୟ ଦେଇ ଅଙ୍ଗକୁ ପ୍ରବାହିତ ହୁଏ। ଏହା ଉଭୟ ବେଙ୍ଗ ଓ ଅନ୍ୟାନ୍ୟ ଉଭୟଚରମାନଙ୍କ ପ୍ରାଣୀରେ ହେଉଥିବା ଚୟାପଚୟ ଧୀର ମନ୍ଥର ଗତିରେ ହୋଇଥାଏ। ଏଥିପାଇଁ ସେଥିପାଇଁ କମ୍ ଶକ୍ତିର ଆବଶ୍ୟକତା ପଡ଼େ, ତେଣୁ ଏହାକୁ ଅମ୍ଳଜାନ ଚାହିଦା କମ୍। କ'ଣ? ବେଙ୍ଗ ଆଉ ହେଉଛି ଉଭୟଚର ପ୍ରାଣୀ। ତାପରେ ଦେଖ, ହୃତ୍ ଅଛି ରକ୍ତଚାପ। ଛୁଆ, ରକ୍ତଚାପ କହିଲେ କ'ଣ? ରକ୍ତଚାପ ତୁମେ ଶୁଣିଛ। ହୃତ୍ପିଣ୍ଡର ସଂକୋଚନ ଶିଥିଳନ ଦ୍ୱାରା ରକ୍ତ ଧମନୀ ମଧ୍ୟ ଦେଇ ପ୍ରବାହିତ ହୁଏ। ଏହି ହୃତ୍ପିଣ୍ଡର ସଂକୋଚନ ବେଳେ ରକ୍ତ ଧମନୀକୁ ପଶିଥାଏ, ଫଳରେ ଧମନୀ କାନ୍ଥରେ ରକ୍ତର ଚାପ କ'ଣ ହୁଏ? ରକ୍ତର ଚାପ ବଢ଼ିଯାଏ। ଶିଥିଳନ ବେଳେ ବଳକା ରକ୍ତ ଧମନୀ ମଧ୍ୟକୁ ଯାଇଥାଏ ଓ ଧମନୀ କାନ୍ଥରେ ରକ୍ତଚାପ ପୂର୍ବ ଅପେକ୍ଷା ଯେଉଁ ଚାପ ସୃଷ୍ଟି ହୁଏ ତାକୁ ରକ୍ତଚାପ ବା ବ୍ଲଡ଼ ପ୍ରେସର କୁହାଯାଏ। ହୃତ୍ପିଣ୍ଡର ସଂକୋଚନ ଜନିତ ଚାପକୁ କ'ଣ କୁହାଯାଏ? ସିଷ୍ଟୋଲିକ୍। ମନେ ରଖିଥିବ, ହୃତ୍ପିଣ୍ଡ ଯେତେବେଳେ ସଂକୋଚନ କରେ, ମାନେ କ'ଣ, ବ୍ଲଡ଼ଟା ଯେତେବେଳେ ଶରୀର ଭିତରକୁ ପ୍ରବେଶ କରେ ସେତେବେଳେ କ'ଣ କୁହାଯାଏ? ସିଷ୍ଟୋଲିକ୍ ଚାପ କୁହାଯାଏ। ଆଉ ହେଲା ବଳକା ରକ୍ତର ଚାପକୁ ଡାଏଷ୍ଟୋଲିକ୍ ଚାପ କୁହାଯାଏ। ଶିଥିଳନ ବେଳର ବଳକା ରକ୍ତଚାପ କ'ଣ କୁହାଯାଏ? ଡାଏଷ୍ଟୋଲିକ୍। ହେଲା, ହୃତ୍ପିଣ୍ଡ ସଂକୋଚନ ଜନିତ ଚାପକୁ ସିଷ୍ଟୋଲିକ୍, ଆଉ ହେଲା ଶିଥିଳନ ଚାପକୁ ସେତେବେଳେ କ'ଣ କୁହାଯାଏ? ଡାଏଷ୍ଟୋଲିକ୍। ହେଲା, ମାନେ ଦେଖ, ହୃତ୍ପିଣ୍ଡ ଥରେ ମାନେ ଦବକି ଚାପିଗଲା, ଯେତେ ଚାପିଗଲା ବ୍ଲଡ଼ ଉପରେ ପ୍ରେସର ପଡ଼ିଲା, ବ୍ଲଡ଼ ହୃତ୍ପିଣ୍ଡରୁ ବାହାରି ପଡ଼ିଗଲା। ହେଲା, କିଛି ସମୟ ପରେ ପୁଣି ତ ହୃତ୍ପିଣ୍ଡରେ ବ୍ଲଡ଼ ପଶିବ, ସେ ପଶିବାଟାକୁ କୁହାଯାଏ ଡାଏଷ୍ଟୋଲିକ୍, ବାହାରିବାକୁ କୁହାଯାଏ ସିଷ୍ଟୋଲିକ୍।
ଯାହାର ଯେଉଁ ଜିନିଷ ଦରକାର ସେ ତାର ଉଚିତ ଦାମ।
ଦେଖ, ତେଣୁ ସାଧାରଣତଃ ଏକ ସୁସ୍ଥ ବ୍ୟକ୍ତିର ବିଶ୍ରାମ ବେଳେ ସିଷ୍ଟୋଲିକ୍ ଚାପ 120 ମିଲିମିଟର ପାରଦମାନ ରହିଥାଏ। ଏଇଟା ମନେ ରଖିଥିବ, ଆମର ଲୋୟାର ଚାପ କେତେ, ମାନେ ମିନିମମ୍ ଚାପଟା ହେଉଛି 120 ରହିବା ଦରକାର। ହେଲା, ଏଇଟା ଅଛି ଆମର ନର୍ମାଲ କେତେ? 120 ହେଉଛି ଆମର ନର୍ମାଲ ଚାପ। ହେଲା, ଡାଏଷ୍ଟୋଲିକ୍ ଚାପ ହେଲା 80 ମିଲିମିଟର ପାରଦ ହେବା ଦରକାର। ଡାଏଷ୍ଟୋଲିକ୍ ପାଇଁ ଦେଖ, ସିଷ୍ଟୋଲିକ୍ ପାଇଁ ହେଉଛି, ଦେଖ, ସିଷ୍ଟୋଲିକ୍ ପାଇଁ ହେଉଛି ଆମର 120, ଡାଏଷ୍ଟୋଲିକ୍ ପାଇଁ ଆମର କେତେ ହେଉଛି?
ପରସ୍ପର ମିଳିମିଶି ପର୍ବପର୍ବାଣି।
80। ହେଲା, 80। ରକ୍ତଚାପକୁ କେଉଁଥିରେ ମପାଯାଏ? ମନେ ରଖିଥିବ, ରକ୍ତଚାପକୁ ସ୍ଫିଗ୍ମୋ ମାନୋମିଟର ଦ୍ୱାରା ମପାଯାଏ।
ଗାଁର ପରିବେଶକୁ ସବୁଜ ସତେଜ
କାହା ଦ୍ୱାରା? ସ୍ଫିଗ୍ମୋ ମାନୋମିଟର ଦ୍ୱାରା ମପାଯାଏ। ଏହା କୌଣସି ସ୍ଥାନରେ ଧମନୀ ସଂକୁଚିତ ହେଲେ ରକ୍ତଚାପ ବଢ଼ିଯାଏ। ଏହାକୁ ଉଚ୍ଚ ରକ୍ତଚାପ ବା ହାଇପର ଟେନସନ୍ ବୋଲି କୁହାଯାଏ। ହେଲା, କୌଣସି କାରଣରୁ ଧମନୀ ଯଦି ସଂକୁଚିତ ହୁଏ ତାହେଲେ ରକ୍ତଚାପ ବଢ଼ିଯାଏ, ତାକୁ ହାଇପର ଟେନସନ୍ କୁହାଯାଏ। ଉଚ୍ଚ ରକ୍ତଚାପ ହେଲେ ଧମନୀ ମଧ୍ୟ ଫାଟିଯିବାର ସମ୍ଭାବନା ଥାଏ।
ପାଳିତ ହୁଏ ପର୍ବପର୍ବାଣୀ କିସ ଆକାଶ।
ତାପରେ ଛୁଆ ଦେଖ, ରକ୍ତଚାପ କିଭଳି ବାହାର କରାଯାଏ। ଛୁଆ ଦେଖ, ରକ୍ତଚାପ ହେଉଛି କେମିତି? ସିଷ୍ଟୋଲିକ୍ ଚାପ ବାଇ ଡାଏଷ୍ଟୋଲିକ୍ ଚାପ। ତାହେଲେ ଏଇଟା ହେଉଛି ଆମର ନର୍ମାଲ ଚାପ, ଏତିକି ହେଉଛି ବଡି ରହିବା ଦରକାର। କେତେ? 120/80। ଏହା ଭିତରେ ଯଦି ବେଶୀ ହୁଏ ତାହେଲେ ଜାଣିବା ଯେ ତାକୁ ଅଧିକ ରକ୍ତଚାପ ହେଇଛି, ମାନେ ହାଇ ପ୍ରେସର ହେଇଛି କି କମ୍ ପ୍ରେସର ହେଇଛି। ଛୁଆ ଦେଖ, ରକ୍ତ କିଭଳି ଜମାଟ ବାନ୍ଧେ? ତମେ ହାତ କାଟିଗଲା, ରକ୍ତ କିଛି ସମୟ ବୋହି ଚାଲିବ, ରକ୍ତ କିଛି ସମୟରେ ଜମାଟ ବାନ୍ଧିବ। ରକ୍ତ କିପରି ଜମାଟ ବାନ୍ଧେ ଦେଖିବା। ଛୁଆ, ରକ୍ତର ଅନେକ କାର୍ଯ୍ୟ ମଧ୍ୟ ରକ୍ତ ଜମାଟ ବାନ୍ଧିବା ପ୍ରକ୍ରିୟା ଅନ୍ୟତମ। ଶରୀରର କୌଣସି ସ୍ଥାନ କାଟିଗଲେ ବା ଖଣ୍ଡିଆ ହେଇଗଲେ ସୁସ୍ଥ ସ୍ଥାନରେ ରକ୍ତ ବାହାରେ। କିଛି ସମୟରୁ ସେ ସ୍ଥାନରେ ରକ୍ତ ଜମାଟ ବାନ୍ଧେ ଓ ରକ୍ତସ୍ରାବ ବନ୍ଦ ହୋଇଯାଏ। ପ୍ଲାଜମା ଝିଲ୍ଲିରେ ଥିବା ବିଭିନ୍ନ ପ୍ରୋଟିନ୍ ରକ୍ତ ଜମାଟ ବାନ୍ଧିବାରେ ସାହାଯ୍ୟ କରେ। ଖଣ୍ଡିଆ ହୋଇଗଲେ, ରକ୍ତ ବାହାରିଗଲେ କ୍ଷତ ଟିସୁ ଭାଙ୍ଗି ଯାଇଥିବା ଅଣୁଚକ୍ରିକା ବା ବାୟୁର ପ୍ଲାଟେଲେଟ୍ରେ ସଂସ୍ପର୍ଶରେ ଆସିଥାଏ। ହେଲା, ବାୟୁର ସଂସ୍ପର୍ଶରେ ଆସି କ୍ଷତ ସ୍ଥାନରେ କ'ଣ କରେ? ଥ୍ରମ୍ବୋପ୍ଲାଷ୍ଟିନ୍ କରେ। ଏଇଟା ମନେ ରଖିଥିବ। ଆମ ଶରୀରରେ କୌଣସି ଜାଗାରେ କ'ଣ ହେଲା? କ୍ଷତ ହେଇଗଲା। କ୍ଷତ ହେଇଗଲା ପରେ କ'ଣ ହେବ? ହେଲା, ଦେଖ, ସେଥିରୁ କ'ଣ ବାହାରିବ? ଅଣୁଚକ୍ରିକା ଥିବା ପ୍ଲାଟେଲେଟ୍ ଅଛି, ବାୟୁ ସଂସ୍ପର୍ଶରେ ଆସିଲେ କ'ଣ ହୁଏ? କ୍ଷତ ସ୍ଥାନରେ ଥ୍ରମ୍ବୋପ୍ଲାଷ୍ଟିନ୍ ନାମକ ଗୋଟେ ଲିପୋପ୍ରୋଟିନ୍ ସୃଷ୍ଟି ହୁଏ। ହେଲା, ଏହା ରକ୍ତରେ କ୍ୟାଲସିୟମ ଆୟନ ତଥା ଏନଜାଇମ୍ ଉପସ୍ଥିତିରେ ଏହା ପ୍ଲାଜମାରେ ଥିବା ପ୍ରୋଟିନ୍ ବା ପ୍ରୋଥ୍ରମ୍ବିନ୍କୁ ହେଲା
ଗାଁରେ ଫୁଲ ଚାଷ କରୁଥିବାରୁ ଗାଁଟିର ନାମ ପୁଷ୍ପ।
ଛୁଆ ଦେଖ, ପ୍ଲାଜମା ବା ପ୍ରୋଟିନ୍ ଛୁଆ ଦେଖ, ଥ୍ରମ୍ବିନ୍କୁ, ପ୍ରୋଥ୍ରମ୍ବିନ୍କୁ ଥ୍ରମ୍ବିନ୍ ନାମକ ଗୋଟେ ସକ୍ରିୟ ଏନ୍ଜାଇମ୍ରେ ପରିଣତ କରେ। ଏହି ଥ୍ରମ୍ବିନ୍ ପ୍ରଭାବରେ, ତ ଥ୍ରମ୍ବିନ୍ ଏନ୍ଜାଇମ୍ ରହିଲା, ତା ପ୍ରଭାବରେ କ'ଣ ହୁଏ? ଫାଇବ୍ରିନୋଜେନ୍ ନାମକ ଏକ ପ୍ଲାଜମା ପ୍ରୋଟିନ୍ ଫାଇବ୍ରିନ୍ ନାମକ ପରିଣତ ହୁଏ। ହେଲା, ଇଏ ହେଲା ଏନ୍ଜାଇମ୍। ସେ ଫାଇବ୍ରିନୋଜେନ୍ ନାମକ ପ୍ଲାଜମା ପ୍ରୋଟିନ୍କୁ ପ୍ଲାଜମା ପ୍ରୋଟିନ୍ ଫାଇବ୍ରିନ୍ରେ ପରିଣତ କରେ। ଛୁଆ, ଦ୍ରବଣୀୟ ତନ୍ତୁ ପରି ଛୁଆ ଦେଖ, ଏକ ଫାଇବ୍ରିନ୍ ଛୁଆ ଦେଖ ପ୍ରୋଟିନ୍ କ୍ଷତ ସ୍ଥାନରୁ ଠୁଳ ହୋଇ ସେଠାରେ ଏକ ସୂକ୍ଷ୍ମ ଜାଲ ତିଆରି କରେ। ଏହି ଜାଲରେ ରକ୍ତକଣିକା ଓ ଅଣୁଚକ୍ରିକା ଛନ୍ଦି ହେବା ଦ୍ୱାରା ଖଣ୍ଡିଆ ସ୍ଥାନରେ ଏକ ପତଳା ଆସ୍ତରଣ ତିଆରି ହୁଏ। ଫଳରେ କ୍ଷତରୁ ରକ୍ତ ବାହାରିପାରେ ନାହିଁ ଏବଂ ରକ୍ତସ୍ରାବ ବନ୍ଦ ହୋଇଯାଏ। ମନେ ହେଲା, ଏମାନେ ଗୋଟେ ଜାଲ ତିଆରି କରେ। ଏତେ ଜାଲ ଛୋଟ ଯେ ତା ଛୁଆ ହେଉଛି କ'ଣ ରକ୍ତର ଆକାରଠୁ ଛୋଟ ତିଆରି କରେ, ଯାହାଫଳରେ ରକ୍ତ କଣିକା ଆଉ ଗଳିପାରେ ଦେଇ ଜାଲ ଦେଇ ଗଳିପାରେ ନାହିଁ। ସେଥିରେ ରକ୍ତସ୍ରାବ ଆମର ବନ୍ଦ ହେଇଯାଏ। ତାପରେ ଛୁଆ ଦେଖିବା ଆମର ବ୍ଲଡ଼ ଗ୍ରୁପ୍ ହେଲା। ଏଇଟା ଛୁଆ ସଂକ୍ଷେପରେ ଦିଆହେଇଛି। ଦେଖ, ରକ୍ତ ଜମାଟ ବାନ୍ଧିବା ସଂକ୍ଷେପରେ ଦିଆହେଇଛି। ଟିସୁ ଛୁଆ ଦେଖ, କ୍ଷତ ଟିସୁ କୋଷ ଭାଙ୍ଗିଥିବା ଅଣୁଚକ୍ରିୟାରୁ ଜାତ ହେଉଛି ଥ୍ରମ୍ବିନ୍ ପ୍ଲାଷ୍ଟିକ୍ ଥ୍ରମ୍ବୋପ୍ଲାଷ୍ଟିନ୍ର ଉପସ୍ଥିତିରେ କ'ଣ ହେଉଛି ଛୁଆ ଦେଖିବା। ପ୍ରଥମ ହେଉଛି ପ୍ରୋଥ୍ରମ୍ବିନ୍, କ୍ୟାଲସିୟମ୍ 2 2 ପାଇଲାକୁ କ'ଣ ହେଇଗଲା? ଥ୍ରମ୍ବିନ୍ ହେଇଗଲା। ସେଇ ଥ୍ରମ୍ବିନ୍ ଦେଖ, ସେଇ ଥ୍ରମ୍ବିନ୍ର କାମ କିଛି ଯେ ଫାଇବ୍ରିନୋଜେନ୍ ନାମକ ଗୋଟେ ଅଛି ଫାଇବର କଣିକା ଅଛି ବା ତନ୍ତୁ କଣିକା ଅଛି, ସିଏ ହେଉଛି ଥ୍ରମ୍ବିନ୍ ନାମକ ଏନ୍ଜାଇମ୍ କ'ଣ କଲା? ଫାଇବ୍ରିନ୍ରେ ପରିଣତ କଲା। ଏହି ଫାଇବ୍ରିନ୍ ଜାଲ ରକ୍ତ କଣିକା ଅଣୁଚକ୍ରିକା ଏକ ପତଳା ଆସ୍ତରଣ ସୃଷ୍ଟି କରେ, ଯାହାଫଳରେ ରକ୍ତସ୍ରାବ ବନ୍ଦ ଏବଂ ଶିରା ଧମନୀ ଦେଇ ରକ୍ତ ସ୍ୱାଭାବିକ ଭାବରେ ଜମାଟ ବାନ୍ଧି ନଥାଏ। କିନ୍ତୁ କ୍ଷତ ହେଇଗଲେ ଥ୍ରମ୍ବୋପ୍ଲାଷ୍ଟିନ୍ ସୃଷ୍ଟି ହୁଏ ନାହିଁ। ହେଲା, ତାହେଲେ କ'ଣ କହିଲା ଦେଖ, ଯଦି ଆମର କ୍ଷତ ହେଇଗଲା ତାହେଲେ ଥ୍ରମ୍ବୋପ୍ଲାଷ୍ଟିନ୍ ସୃଷ୍ଟି ହେଉଛି। ଯଦି ତାହେଲେ ତ ଆମ ଶରୀରରେ ବି ତ ଶରୀରରେ ଶିରା ଦେଇକି ବ୍ଲଡ଼ ଯାଉଛି, ଭେନ୍ ଦେଇକି ବ୍ଲଡ଼ ଯାଉଛି, ତାହେଲେ ତା ଦେଇକି ମଧ୍ୟ ସେଟା ବି ତ କେତେବେଳେ ବ୍ଲକିଂ ହେଇଯିବା କଥା, ବନ୍ଦ ହେଇଯିବା କଥା, କାହିଁକି ହେଉନି? ଆମର ହାତ କାଟିଗଲେ ବ୍ଲକିଂ ହେଉଛି, କିନ୍ତୁ ହେଉନି କ'ଣ ପାଇଁ? ଏଥିରେ ଛୁଆ ଦେଖ, ଏଥିରେ ରକ୍ତରେ କିଛି ପରିମାଣରେ ହିପାରିନ୍ ନାମକ ପ୍ରୋଟିନ୍ ରହିଛି, ଯାହାକୁ ରକ୍ତ ଜମାଟ ବାନ୍ଧିବାକୁ ଦିଏନି। ତେଣୁ ଆମ ଶରୀରରେ ସବୁବେଳେ ରକ୍ତ ପ୍ରବାହିତ ହୁଏ, ସେ କେବେ ଜମାଟ ବାନ୍ଧେ ନାହିଁ। ଯଦି ହାତ କାଟିଗଲା, ଗୋଡ଼ କାଟିଗଲା, ତାହେଲେ ସେ ସର୍ଫେସ୍ରେ ବନ୍ଦ ହେଇଯାଏ। ଛୁଆ ଦେଖ, ରକ୍ତ ଜମାଟ ବାନ୍ଧିବାକୁ ଦିଏ ନାହିଁ। ହିପାରିନ୍ ପରି ଜକରେ ଲାଳରେ କ'ଣ ଅଛି ଛୁଆ? ଆମର ହିରୁଡ଼ିନ୍ ଅଛି। ମନେ ରଖିଥିବ, ଜକ ଲାଳରେ କ'ଣ ଅଛି? ହିରୁଡ଼ିନ୍ ନାମକ ଛୁଆ ରକ୍ତ ହିରୁଡ଼ିନ୍ ଅଛି। ହେଲା, ସିଏ କ'ଣ କରେ? ପ୍ରୋଟିନ୍ ରକ୍ତ ଜମାଟ ବାନ୍ଧିବାକୁ ଦିଏ ନାହିଁ। ସେହିପରି ଆଉ କିଏ କିଏ ଅଛି? ସୋଡ଼ିୟମ୍ ଅକ୍ଜାଲେଟ୍ ମନେ ରଖିବ, ପଟାସିୟମ୍ ଅକ୍ଜାଲେଟ୍, ଏହା ମେନ୍ ମେନ୍ ପାର୍ଟ ହେଲା। ଏସବୁ ଜିନିଷ ରକ୍ତକୁ ଜମାଟ ବାନ୍ଧିବା ପାଇଁ ଦିଏ ନାହିଁ। ଛୁଆ ଦେଖ, ରକ୍ତ ବର୍ଗ ବା ବ୍ଲଡ଼ ଗ୍ରୁପ୍ ଦେଖ, ପ୍ରତ୍ୟେକ ବ୍ୟକ୍ତିର ଏକ ନିର୍ଦ୍ଦିଷ୍ଟ ବର୍ଗର ରକ୍ତ ଥାଏ। ଏହା ହେଉଛି କାର୍ଲ ଲ୍ୟାଣ୍ଡଷ୍ଟେଇନର ହେଲା ପ୍ରଥମେ ଆବିଷ୍କାର ମନେ କରିଥିଲା। ଯାହା ମନେ ରହିଲା, ରକ୍ତ କିଏ ଆବିଷ୍କାର କରିଥିଲେ, ମାନେ ରକ୍ତର ତା ଗ୍ରୁପକୁ କାର୍ଲ ଲ୍ୟାଣ୍ଡଷ୍ଟେଇନର ପ୍ରଥମେ ଆବିଷ୍କାର କରିଥିଲେ। 1930 ମସିହାରେ ତାକୁ ନୋବେଲ ପୁରସ୍କାର ସମ୍ମାନିତ କରାଯାଇଥିଲା। ସେ ଦର୍ଶାଇଥିଲେ ଯେ ଲୋହିତ ରକ୍ତ କଣିକା, ଯେଟା ରେଡ୍ ବ୍ଲଡ୍ କର୍ପୁସ୍କଲ, ବାହ୍ୟ ଆବରଣରେ କିଛି ବିଶେଷ ପ୍ରୋଟିନ୍ ରହିଅଛି। ତାର ନାମକୁ କ'ଣ ଦେଲେ? ଏ ଆଉ ବି ଦେଲେ। ହେଲା, ଏହି ଲୋହିତ ରକ୍ତ କଣିକାର ଆବରଣରେ ଥିବା ପ୍ରୋଟିନ୍କୁ କ'ଣ କୁହାଗଲା? ଆଣ୍ଟିଜେନ୍। ମନେ ରଖିବ, ଲୋହିତ ରକ୍ତ କଣିକା ତୁମ ରେଡ୍ ବ୍ଲଡ୍ ସେଲ୍, ସେଥିରେ ଯେଉଁ ଛୁଆ ପ୍ରୋଟିନ୍ କଣିକା ରହିଅଛି ତା ଉପରେ, ତାକୁ କ'ଣ କୁହାଯାଏ? ଆଣ୍ଟିଜେନ୍ ବୋଲି କୁହାଯାଏ। ପ୍ଲାଜମାରେ ସେହିପରି ରହିଛି ଦୁଇଟି ପ୍ରୋଟିନ୍, ତାକୁ କ'ଣ କୁହାଯାଏ? ଆଣ୍ଟିବଡି କୁହାଯାଏ। ସେଇ ଆଣ୍ଟିଜେନ୍ ଆଣ୍ଟିବଡିର ବିଶେଷତ୍ୱ ହେଉଛି ଏକ ନିର୍ଦ୍ଦିଷ୍ଟ ଆଣ୍ଟିବଡି ତା କେବଳ ଆଣ୍ଟିଜେନ୍କୁ ଚିହ୍ନିପାରେ। ମନେ ରହିଲା, ଆଣ୍ଟିଜେନ୍ ଆଉ ଆଣ୍ଟିବଡିର ବିଶେଷତ୍ୱ କ'ଣ? ଗୋଟେ ନିର୍ଦ୍ଦିଷ୍ଟ ଆଣ୍ଟିବଡି ତା କେବଳ ନିର୍ଦ୍ଦିଷ୍ଟ ଆଣ୍ଟିଜେନ୍କୁ ହିଁ ଚିହ୍ନିପାରିବ ସେ। ତାପରେ ଦେଖ, ଏ ବି ରକ୍ତ ବର୍ଗ ଦେଖ, ଲୋହିତ ରକ୍ତ କଣିକାର ଆବରଣରେ ଥିବା ଆଣ୍ଟିଜେନ୍ ଓ ପ୍ଲାଜମାରେ ଥିବା ଆଣ୍ଟିବଡିର ଉପସ୍ଥିତିରେ ନିର୍ଭର କରି ମଣିଷ ଚାରି ମୁଖ୍ୟ ରକ୍ତବର୍ଗ ନିରୂପିତ କରାଯାଇଛି। କ'ଣ ସେ ଚାରିଟି ବର୍ଗ? ଏଟା ମନେ ରଖିଥିବ। କ'ଣ କ'ଣ? ଗୋଟେ ହେଉଛି ଆମର ଏ, ଗୋଟେ ଏ ବି, ଗୋଟେ ହେଉଛି ଓ। ଏହା ନିହାତି ମନେ ରଖିଥିବ। ଛୁଆ ଦେଖ, ରକ୍ତର କ୍ରମିକ। ଛୁଆ ଦେଖ, ରକ୍ତର କ୍ରମିକ କ'ଣ କ'ଣ ଦିଆହେଇଛି? କ୍ରମିକ ରକ୍ତ ବିଷୟରେ କ'ଣ କ'ଣ ଦିଆହେଇଛି? ଛୁଆ ଦେଖ, ଏଠି ତ 1 ନମ୍ବର ଗଲା ରକ୍ତ ବର୍ଗ ଏ। ଯଦି ଆମର ରକ୍ତ ବର୍ଗ ଏ ଥାଏ ବା ଜଣେ ଶରୀର ରକ୍ତ ବର୍ଗ ଏ, ତାର ଆଣ୍ଟିଜେନ୍ କ'ଣ ହେବ? ପ୍ରୋଟିନ୍ ଏ ହେବ। କିନ୍ତୁ ତାର ଆଣ୍ଟିବଡି ତାର ଓଲଟା ହେବ। କ'ଣ? ବି, ସାନ ବି ବା ତାକୁ ଆଣ୍ଟି ବି ବୋଲି ଲେଖାଯିବ। ତାହେଲେ ଏର ଅପୋଜିଟ୍ ହେଉଛି କ'ଣ? ବି ଆସିବ। ଇଏ କିଏ କିଏ କାହାକୁ ରକ୍ତ ଦେବ? ଏକୁ ରକ୍ତ ଦେଇପାରିବ, ଏ ବିକୁ ରକ୍ତ ଦେଇପାରିବ। ସେଭଳି ଛୁଆ ଦେଖ, ବି ରକ୍ତବର୍ଗ ଛୁଆ, ତାର ଆଣ୍ଟିଜେନ୍ କିଏ ଥିବ? ବି ଥିବ, କିନ୍ତୁ ଆଣ୍ଟିବଡି ଏ ଥିବ। ଇଏ ହେଉଛି କ'ଣ? ବିକୁ ଦେବ ଆଉ ଏ ବିକୁ ଦେବ। ହେଲା, ଏ ବି ଏହା ହେଉଛି ଉଭୟ ଏ ଆଉ ବି ହେଉଛି ଦୁଇଟା ସାରା ଆଣ୍ଟିଜେନ୍ ଥାଏ, କିନ୍ତୁ ତାଙ୍କର ଆଣ୍ଟିବଡି ନାହିଁ। ହେଲା, ସେମାନେ କ'ଣ କରିବେ? ସେମାନେ ହେଉଛି ସର୍ବଜନୀନ ଗୃହୀତା। ସେମାନେ ସମସ୍ତ ପାଖରୁ ରକ୍ତ ନେଇପାରିବେ। ସର୍ବଜନୀନ ଗୃହୀତା ମାନେ ସମସ୍ତଙ୍କ ପାଖରୁ ରକ୍ତ ନେଇପାରିବେ, ସମସ୍ତଠାରୁ ରକ୍ତ ଗ୍ରହଣ କରିପାରିବେ। ମାତ୍ର କେବଳ କାହାକୁ ଦେବ? ଏ ବି ବାଲାକୁ ହିଁ ଦେଇପାରିବ ରକ୍ତ। ଏ ବି ବାଲାକୁ ଦେଇପାରିବ, କିନ୍ତୁ ସମସ୍ତ ପାଖରୁ ନେଇପାରିବ।
ତାପରେ ହେଲା ଛୁଆ ଦେଖ, ଓ ଦେଖ, ଓ ଗ୍ରୁପ୍ ଅଛି, ତାଙ୍କର ଆଣ୍ଟିଜେନ୍ ନାହିଁ କିନ୍ତୁ ଆଣ୍ଟିବଡି ଉଭୟ ଏ ବି ଅଛି, ଆଣ୍ଟିବଡି ବି ବି ଅଛି। ଏମାନେ ଅଛି ସର୍ବଜନୀନ ଦାତା, ଇଏ ସମସ୍ତଙ୍କୁ ଦେବେ, ହେଲା। ଏବଂ ଛୁଆ ସମସ୍ତଙ୍କୁ ରକ୍ତ ଦେଇ କେବଳ ଛୁଆ ଦେଖ ମାତ୍ରାରେ ଛୁଆ ଓ ବର୍ଗରୁ ରକ୍ତ ଗ୍ରହଣ କରିବେ। ମାନେ ହେଲା, ସମସ୍ତେ ରକ୍ତ ଦେବେ କିନ୍ତୁ ଓ ପାଖରୁ ନେବେ। ହେଲା, ବୁଝିହେଲା?
You cannot jump like me. Mango. ତୁ ମୋ ଭଳି ଡେଇଁ ପାରିବୁ। You cannot swim like me. ତୁ ମୋ ଭଳି।
ଛୁଆ ଦେଖ, RH ବର୍ଗ। ଛୁଆ ଦେଖ, ଲ୍ୟାଣ୍ଡଷ୍ଟାଇନର ବିଭିନ୍ନ ସ୍ତନ୍ୟପାୟୀ ପ୍ରାଣୀମାନଙ୍କ ରକ୍ତବର୍ଗ ଜାଣିବା ପାଇଁ ଅଧିକ ଗବେଷଣା କଲେ। ସେ ପାତି ମାଙ୍କଡ଼ ବା ରିସସ୍ ମଙ୍କି ଭିତରେ ଲୋହିତ ରକ୍ତ କଣିକାର ବାହ୍ୟ ଆବରଣ ଏକ ନୂଆ ପ୍ରକାର ଆଣ୍ଟିଜେନ୍ ପାଇଥିବାର ଦେଖିଲେ। ତାକୁ କ'ଣ କୁହାଯାଏ? RH antigen ନାମକ ନାମିତ କଲେ। ଏ RH antigen ନାମକ ମଣିଷଠାରେ ଥିବା ମଧ୍ୟ ଆବିଷ୍କାର କଲେ। ଏ RH ଆଣ୍ଟିଜେନ୍କୁ ଛୁଆ ମଣିଷକୁ ପ୍ଲସ୍ ବା ପଜିଟିଭ୍, RH antigen ନଥିବା ମାନଙ୍କୁ କ'ଣ କୁହାଯାଏ? ମାଇନସ୍ କୁହାଯାଏ। ତମେ ଶୁଣିଥିବ ଆମର ବି ପଜିଟିଭ୍ ଆମ ରକ୍ତବର୍ଗ, କିଏ କହୁଥିବ ଆମର ଏ ନେଗେଟିଭ୍ ରକ୍ତବର୍ଗ। କ'ଣ ପାଇଁ? ଏଇଥିପାଇଁ କୁହାଯାଏ। ଛୁଆ ଆଣ୍ଟିଜେନ୍ ଥିବା ମଣିଷମାନଙ୍କୁ RH negative ବର୍ଗୀକରଣ କରାଗଲା। RH ରକ୍ତବର୍ଗକୁ ମଣିଷକୁ
ମୁଁ ମଧ୍ୟ ଉଡ଼ିପାରେ।
ବର୍ଗୀକରଣ କରାଗଲା। ଛୁଆ ଦେଖ, RH ରକ୍ତବର୍ଗର ମଣିଷକୁ RH+ ରକ୍ତ ସଞ୍ଚାଳନ କରାଯାଏ। ଛୁଆ ଦେଖ, ଯେତେବେଳେ ବେଳେବେଳେ ଗୁରୁତର ସମସ୍ୟା ସୃଷ୍ଟି ହୋଇଥାଏ। ଛୁଆ ଦେଖ, ରକ୍ତ ଛୁଆ ଦେଖ ଗ୍ରହଣକାରୀ RH ବ୍ୟକ୍ତିର ମୃତ୍ୟୁ ହୁଏ। ତେଣୁ ରକ୍ତ ସଞ୍ଚାଳନ ପୂର୍ବରୁ AB ରକ୍ତବର୍ଗ ସହିତ RH ବର୍ଗ ଜାଣିବା ନିତ୍ୟାନ୍ତ ଜରୁରୀ। ମନେ ରହିଲା? ତାହେଲେ ଆମର ଯେଉଁଟା ପଜିଟିଭ୍ ହେବ କି ନେଗେଟିଭ୍ ହେବ ଜାଣିବ କେମିତି? RH AB ବର୍ଗ ସହିତ ଆମେ RHର ରକ୍ତବର୍ଗ ମଧ୍ୟ ଜାଣିବା ଦରକାର।
ତା ଆଗରୁ ଚାଲି
ହେଲା, ଏଇଟା ଆମର ସରିଗଲା। ଯଦି କାହାର କିଛି ଡାଉଟ୍ ଥାଏ ତେବେ କମେଣ୍ଟ ସେକ୍ସନରେ ପଚାରିବ ଏବଂ ଭିଡ଼ିଓଟିକୁ ନିହାତି କ'ଣ କରିବ? ଲାଇକ୍ ଆଉ ସେୟାର ଆଉ ନିହାତି ସବସ୍କ୍ରାଇବ୍ କରିଦେବ ଚ୍ୟାନେଲକୁ, ହେଲା, ଯାହାଫଳରେ ସବୁ ପ୍ରକାର ବିଜ୍ଞାନ ଆଉ ମ୍ୟାଥର ଟୋଟାଲ୍ ଭିଡ଼ିଓ ତୁମେ କିଛି ପାଇପାରିବ।
ଦେଖ ଛୁଆ।
ମ୍ୟାଥମେଟିକ୍ସରେ ସବୁ କିଛି ଭିଡ଼ିଓ ପାଇପାରିବ। ତେଣୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବ।